ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଦିନେ ରଜା ସ୍ଥିର କଲେ, ମୋ ରାଜ୍ୟର ପ୍ରଜାମାନେ କେତେ ସଚ୍ଚୋଟ ଏବଂ କ'ଣ ସେମାନଙ୍କର ମନୋବୃତ୍ତି ତାକୁ ଦେଖିବି। ରାଜା ଗୋପନରେ ନିଜେ ଗୋଟେ ଯୋଜନା କଲେ। ରାଜା ନିଜେ ନିଜର କିଛି ବିଶ୍ୱସ୍ତ ଭୃତ୍ୟଙ୍କୁ ଧରି ମୁଖ୍ୟ ରାସ୍ତାରେ ଗୋଟେ ବଡ଼ ପଥର ଆଣି ପକାଇଦେଲେ ମଝିଆ ମଝି। ତାପରେ ଗୋପନରେ ଅଢ଼ୁଆଳରେ ରହି ରାସ୍ତାର ଦୃଶ୍ୟ ଦେଖିଲେ। ୟା ଭିତରେ ରାଜା ଦେଖିଲେ ନିଜ ମନ୍ତ୍ରୀ ପରିଷଦର କିଛି ଲୋକ ଗଲେ, ସେମାନେ ମଧ୍ୟ ପଥରଟି ତା ଜାଗାରେ ଥିଲା ଆଡ଼େଇ ପଳେଇଲେ। ରାଜା ଦେଖିଲେ କିଛି ବଣିକ ମଧ୍ୟ ସେଇ ବାଟ ଦେଇ ଗଲେ। ସେ ରାଜାଙ୍କୁ ଏଥିପାଇଁ ଗାଳି ଦେଲେ ଯେ ରାଜା ଠିକ୍ ଭାବରେ ସଡ଼କର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, କିନ୍ତୁ ପଥର ଉଠେଇଲେନି, ନିଜ ବାଟରେ ବାଟ କାଟି ପଳେଇଲେ। ତଥାପି ରାଜା ନିରୀକ୍ଷଣ କରୁଥିଲେ ରାସ୍ତାକୁ, କିଏ ଆସୁଛି ଏବଂ କିଏ ପଥର ଉଠାଉଛି। ବହୁ ସମୟ ଚାଲିଗଲା। ତାପରେ ଗୋଟେ କୃଷକ ଆସିଲା, ମୁଣ୍ଡରେ ବହେ ବୋଝ ଧରିଥିଲା। ସେ ବୋଝଟିକୁ ରାସ୍ତା କଡ଼ରେ ଥୋଇଲା। ତାପରେ ଚେଷ୍ଟା କଲା ପଥର ଉଠାଇବାକୁ। ତ କଷ୍ଟ ହେଲା, କିନ୍ତୁ ଅନେକ ସମୟ ଲାଗି ସେ ପଥର ଟିକେ ଗଡ଼େଇ ଦେଲା ରାସ୍ତା ସେପଟକୁ। ଆଉ ତାପରେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା, କାରଣ ପଥର ତଳେ ରାଜା ରଖିଥିଲେ ଅପର୍ଯ୍ୟାପ୍ତ ସୁନା ମୋହର, ହୀରା ଲୀଳା, ବହୁ ଦାମିକା ଜିନିଷ। କୃଷକ ଜଣକ ସବୁତକ ସୁନା ରୂପା ହୀରା ଲୀଳା ମୋତି ମାଣିକ ଯେତେ ଭର୍ତ୍ତି ହେଇଥିଲା ସେ ଗାତ ଭିତରେ ତାକୁ ସବୁ ସଂଗ୍ରହ କଲା। ଠିକ୍ ଏତିକି ବେଳେ ରାଜା ତା ପାଖରେ ଯାଇ ପହଞ୍ଚିଗଲେ। କହିଲେ, ସାବାସ ମିତ୍ର, ମୁଁ ଏଇଆ ଚାହୁଁଥିଲି, କିଏ ତ ଜଣେ ମୋ ରାଜ୍ୟରେ ଥିବ ଯେ ରାଜ୍ୟ କଥା ଚିନ୍ତା କରୁଥିବ, ଯେ ସଡ଼କ କଥା ଚିନ୍ତା କରିପାରୁଛି ସେ ରାଜ୍ୟ କଥା ମଧ୍ୟ ଚିନ୍ତା କରୁଥିବ। ଏଇ ବାଟ ଅନେକ ଲୋକ ଗଲେ, କେହି ଚାହିଁନଥିଲେ, କିନ୍ତୁ ତୁମେ ଚାହିଁଲ, ତେଣୁ ଏ ଯେତିକି ଧନରତ୍ନ ମିଳିଲା ନା ସବୁ ତମର। ତାପରେ କୃଷକ ସେ ରାଜ୍ୟର ଜଣେ ଧନୀ ବ୍ୟକ୍ତି ଭାବରେ ଗଣା ହେଲେ। ବନ୍ଧୁ, ଗପ କହିବାର ଉଦ୍ଦେଶ୍ୟ ଧନୀ ଦରିଦ୍ର ସୁନା ରୂପା ଏସବୁ କିଛି ନୁହଁ। ବନ୍ଧୁ, ଗପର ଅସଲ ଉଦ୍ଦେଶ୍ୟ ହେଉଛି ପ୍ରତିଟି ପ୍ରତିବନ୍ଧକ ଯାହା ଆମେ ଆମ ଆଗରେ ଦେଖୁଛନ୍ତି ନା, ତାକୁ ଯେତେବେଳେ ଆମେ ମନୋବୃତ୍ତିର ସହ ସାଧୁତାର ସହ ସେଇ ପ୍ରତିବନ୍ଧକକୁ ହଟେଇ ପାରିବା ନା, ତାପରେ ଆମ ପାଇଁ ପୁରସ୍କାର ଥିବ। ହୁଏତ ଏ କୃଷକ ଭଳି ଆମେ ବି ସେଇ ପ୍ରତିବନ୍ଧକକୁ ହଟେଇ ସେ ପୁରସ୍କାରର ହକଦାର ହେବାକୁ ଚେଷ୍ଟା କରିବା। ନମସ୍କାର।